କ୍ଲବ।
ଜୟ ଜଗନ୍ନାଥ। ସମ୍ମାନୀୟ director sir, principal sir, +2 principal sir, ସମ୍ମାନନୀୟ ମ୍ୟାମ୍ ଏବଂ ମୋର ଉପସ୍ଥିତ ଥିବା ସମସ୍ତେ ଗୁରୁଜନ ଏବଂ ମୋର ସହକର୍ମୀ, ସମସ୍ତଙ୍କୁ ମୋର ପ୍ରଣାମ। ଯେମିତି କୁହାଯାଏ କି ଟୋପେ ଟୋପେ ଜଳବିନ୍ଦୁରେ ଗୋଟିଏ ସିନ୍ଧୁ ତିଆରି ହୋଇଥାଏ, ସେହିପରି ଭାବରେ ଆମ କଲେଜର ଟିକେ ଟିକେ ଛୋଟ ଛୋଟ ପ୍ରଚେଷ୍ଟାରେ ଆଜି ଏହି ଜାଗାରେ ସେ ସଫଳତାର ସୋପାନରେ ପହଞ୍ଚି ପାରିଛି। ମୁଁ ଆକ୍ଚୁଆଲି କିଛି କମେଡ଼ି ହେରିକା ଜାଣିନି। ତ ମୋର ସାଙ୍ଗସାଥିମାନଙ୍କ ଭିତରେ କି ମୋ ଷ୍ଟାଫ୍ ମାନଙ୍କ ଭିତରେ ଆମେ ଏମିତି କଥାବାର୍ତ୍ତା ହେଲା ଭିତରେ ତ ମୁଁ କିଛି କିଛି କଥା କହିଥାଏ, ଯୋଉଟା ଯାଇକି ତାଳରେ ବାଜିଯାଏ। ତ ସେଇଥିରେ ସେମାନେ କ'ଣ କରନ୍ତି ନା ହସନ୍ତି ମୋତେ। ସେଇଥିରେ ମୋ ନାଁ ଦେଇ ଦଉଛନ୍ତି କି ଯାଆନ୍ତୁ ଷ୍ଟାଣ୍ଡଅପ୍ କମେଡ଼ି କରିବେ। ମୋତେ କମେଡ଼ି ସେମିତି କିଛି ବି ଆସେନି। ମୋର ଗୋଟେ ଛୋଟ ଏକ୍ସପିରିଏନ୍ସ ଖାଲି ସେୟାର କରୁଛି। ମୋ ସାନ ଭାଇ ହେରିକା ଯାଇଥିଲେ ଗୋଟେ ଇଣ୍ଟରଭ୍ୟୁ ଦେବାକୁ, ଆନ୍ଧ୍ରପ୍ରଦେଶ ଯାଇଥିଲେ। ସମସ୍ତେ ଜାଣିଥିବେ, କିଛି କିଛି ଆମର ଓଡ଼ିଆ ପିଲାମାନେ ଥାଆନ୍ତି, ଯେଉଁମାନେ କି ଗଲେ ସେମାନଙ୍କୁ ହିନ୍ଦୀ ଜଣା ନଥାଏ। ତ କିଛି ଖାଇବା ଜିନିଷ ମାଗନ୍ତୁ ବା କିଛି ଗୋଟେ ଜିନିଷ ହଉ, ସେମାନେ କ'ଣ କରନ୍ତି ନା ହାତ ଠାରିକିନି ସବୁ ଜିନିଷ ମାଗନ୍ତି। ତ ସେଇପରି ସେମାନେ ଯାଇଥିଲେ ଗୋଟେ ଜାଗାକୁ, ସେଠି ଚା ପିଇବା ପାଇଁ ଯାଇଥିଲେ। ତ ସେଠି ଆମ ପୁଅ ହେରିକା ଗୋଟେ ପିଲାକୁ, ତାକୁ ହିନ୍ଦୀ ପ୍ରପର ଆସେନି, ସେ ଯାଇକି ତାକୁ କହିଲେ କି ଆଉ ଯା ଗୋଟେ ଚା ମାଗିକିନି ଆଣେ। ତ ସେମାନେ ସେଠି ଯାଇକିନି ସେ ପିଲାଟା ପଚାରିଲା, ସେଠି ଯୋଉ ଲୋକଟି ଚା ତିଆରି କରୁଥିଲା, କହିଲା, "भैया जी, भैया जी, ଆଉ वो जो चाय बनता हो, बनाते हो, ये किस?" ସମସ୍ତେ ନିହାତି ଜାଣିଦେବେ କି ଆମେ ଚା ଦୁଇ ପ୍ରକାର, ଗୋଟେ ନାଲି ଚା, ଗୋଟେ କ୍ଷୀର ଚା ପିଉଛେ। ତ ସିଏ କହିଲେ କି ଆଉ "भैया जी, ये जो चाय बनता हो, ये किसका खीर में बनता हो?" ହେଲା, किसका खीर में? ओ जो गाय है गाय, ସେ ଜାଣିନି କି ମଇଁଷିକୁ ଭେଁସ କହନ୍ତି ବୋଲି। ତ ସେ କହୁଛି, "ओ जो गाय में खीर में चाय बनती हो ना, ये जो ମଇଁଷି ମଇଁଷି।" ହାତ ଦେଖେଇକିନି ସମସ୍ତେ ଜାଣିଦେବେ, ओ जो ମଇଁଷି, ମଇଁଷ के खीर में ना, वो जो गाय के खीर में चाय बनती हो। ତାପରେ ସେ ଆଉ ଗୋଟେ ପିଲାଟା ଯାଉଛି, କହୁଛି, "ओ भैया जी, वो क्या बोलता है, मुझे कुछ समझ में नहीं आता।" ସେ କହିଲା, "नहीं भाई, वो जो भैंस है वो इसकी बात करती है।" ତ ସେମିତି ଗୋଟେ ଖାଇବା ପାଇଁ ବି ଯଦି ଯାଇଥିଲା, ତ ସେ ସେମିତି କହୁଛି, ଭାଇ ଭାତ ଆଉ ଏଇ ଡାଲି ଯୋଉ ରାଜମାକୁ ତ ସେ ଜାଣିପାରୁନି, କହୁଛି, वो जो काला काला ये क्या है, मुझे तो मालूम नहीं भाई, वो जो भात दाल मुझे दे दो। ତ ଏଇଟା ଗୋଟେ ଛୋଟ ଏକ୍ସପିରିଏନ୍ସ। ମତେ ଆକ୍ଚୁଆଲି ସେମିତି କିଛି କମେଡ଼ି ହେରିକା ଜଣା ନାହିଁ। ତ ଧନ୍ୟବାଦ।